ତେଲ ନଦୀରେ ବୁଡ଼ି ଯୁବକ ନିଖୋଜ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅନ୍ତର୍ଗତ ତେଲ ନଦୀକୁ ଗାଧୋଇବାକୁ ଯାଇ ଯୁବକ ନିଖୋଜ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଥାନା ବାସୁଦେବପାଲି ଗାଁରେ ଘଟିଛି ଅଘଟଣ। ନିଖୋଜ ଯୁବକ ହେଲେ ଜଗଦୀଶ ରାଠୋରଙ୍କ ପୁଅ ମଦନ ରାଠୋର ବୋଲି ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ନଦୀକୁ ଗାଧୋଇ ଯାଇ ସେ ନଦୀରୁ ନିଖୋଜ ହୋଇଯାଇଛନ୍ତି। ତାଙ୍କ ଘର ରାଜସ୍ଥାନ ରାଜ୍ୟର। ସେ ବ୍ୟବସାୟ କରିବାକୁ ସେ ମନମୁଣ୍ଡାରେ ରହୁଥିଲେ। ନଦୀରେ ସୁବର୍ଣ୍ଣପୁର ଜିଲ୍ଲାର ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ହିଁ ରାତିରେ ତାହା ସମ୍ଭବ ନ ହେବାରୁ ଆସନ୍ତାକାଲି ସକାଳୁ ପୁଣି ଖୋଜାଖୋଜି କରାଯିବ ବୋଲି କହିଛନ୍ତି ଅଗ୍ନିଶମ ବାହିନୀ। ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଦମକଳ ବାହିନୀଙ୍କୁ ଆମ୍ଭେ ସାମ୍ବାଦିକ ଯୋଗାଯୋଗ କରିଥିଲେ 112 କହିଲେ, ହେଲେ ଆସିନଥିଲେ ଦମକଳ ବାହିନୀ। ବାଉଁଶୁଣୀ ଦମକଳ ବାହିନୀ ସାଧାରଣରେ ଜନରେ ଅସନ୍ତୋଷ ଦେଖିବାକୁ ମିଳିଛି।
ପୁର ଦମକଳ କେନ୍ଦ୍ରକୁ ଯେତେବେଳେ 112ରୁ ଇଏ କଲ୍ ଆସିଥିଲା, ସେଠି ସୂଚନା ପାଇଲୁ ଯେ ଆମେ ମନମୁଣ୍ଡା ବାସୁଦେବପାଲି ତେଲ ନଦୀରେ ଗୋଟେ ପିଲାଟେ ଗାଧୁଥିଲା ଆଉ ସେଠି ଭାସି ଯାଇକରି ରହିଯାଇଛି ବୋଲିକରି ଆମକୁ ସୂଚନା ଦେଇଥିଲେ। ଖୋଜାଖୋଜି କଲୁ ଦୀର୍ଘ ଦେଢ଼ ଘଣ୍ଟା କି 2 ଘଣ୍ଟା ପାଖାପାଖି, ତାକୁ ପାଇଲୁ ନାହିଁ। ଅନ୍ଧାର ହେଇଗଲା, ମିଳିଲା ନାହିଁ। ତାପରେ 10-12 ଫୁଟ ହେବ ପାଣି ଅଛି, ସେଇ ଜାଗାରେ ତିନିଥର ତାମାନେ ଆମେ ରିପ୍ଲାଏ କଲୁ, ପାଇଲୁ ନାହିଁ। ଆଉ ରାତି ହେଇଗଲା। ସକାଳ 5ଟା 45ରୁ ଆସିକରି ଆମେ ଫେର ଆଉ ଦୀର୍ଘ ଯେତେ ଟାଇମ୍ ହଉ ସେ ପିଲାକୁ ବାହାର କରିକି ବାହାର କରିବୁ।